ଚଳିତ ମାସ ରାଜ୍ୟର ପ୍ରଥମ ମହିଳା ବିଧାୟିକା ଭାବେ ବରୀ ବିଧାୟିକା ଶ୍ରୀମତୀ ଦାସଙ୍କ ନାଁ ସାମିଲ ହୋଇଥିବାରୁ ବିଭିନ୍ନ ମହଲରେ ବେଶ୍
ମୁମ୍ବାଇରେ 15, 16, 17 3 ଦିନ ଧରିକି ଯେଉଁ ମିଟିଂ ସେଠି ହେଉଥିଲା, ସେଇ ଦିନ 17 ତାରିଖରେ ମୋର ମଧ୍ୟ ଏଠି ଷ୍ଟାଚୁ ଉନ୍ମୋଚନ ଥିଲା। ମୁଁ ସେଠିକି ଯାଇପାରିନଥିଲି, କାରଣ ମୋର ହେଉଛି ମୋ ମାଟି ବଡ଼, ମୋ ପାଇଁ ମୋ ବରୀ ମାଟି ବଡ଼। ମୁଁ ଯେଉଁ ବ୍ୟକ୍ତିଙ୍କ ପାଇଁ, ଯେଉଁ ମହାନ ବ୍ୟକ୍ତି, ଯେଉଁ କବିଙ୍କର ଷ୍ଟାଚୁ ଉନ୍ମୋଚନ କରିବା ପାଇଁ ମୁଁ ସ୍ଥିର କରିଥିଲି, ମୁଁ ଯଦି 17 ତାରିଖରେ ସେ ପ୍ରୋଗ୍ରାମରେ 15ରେ ଯୋଗ ଦେଇଥାନ୍ତି, 18 ତାରିଖରେ ମୁଁ ଫେରିଥାନ୍ତି। ତେଣୁ ସେ ସମ୍ମାନ ମୋର ଦରକାର ନାହିଁ, ସେ ସମ୍ମାନର ଆବଶ୍ୟକ ନାହିଁ। ମୁଁ କେବେ ସମ୍ମାନ ପାଇବା ପାଇଁ ଆଶା କରିନଥିଲି। ମୁଁ କାମକୁ ବିଶ୍ୱାସ କରେ। ବରୀ ମାଟି, ବରୀର ଗୁରୁଜନମାନେ ମୋତେ ଯେଉଁ ଆଶୀର୍ବାଦ କରିକି ଯେଉଁ ଦାୟିତ୍ୱ ଦେଇଛନ୍ତି ବରୀବାସୀର ସେବା କରିବା ପାଇଁ, ମୁଁ ସେଇ ସେବାରେ ବିଶ୍ୱାସ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳି ନିରାଡ଼ମ୍ବର ଭାବରେ ଜୀବନଯାପନ କରି ଅହଙ୍କାର ଶୂନ୍ୟ ମଣିଷ ଭାବରେ ମୁଁ ବଞ୍ଚି ରହି, ମୁଁ ବଡ଼ ଲୋକ ହେବାର ଆଶା ମୋର ନାହିଁ। ଏତିକି ମାତ୍ର ମନ ଭିତରେ ଅଛି ଯେ ମୁଁ ମରିଲା ପରେ ଗୋଟେ ଭଲ ମଣିଷ ହୋଇ ମରିପାରିବି, ଏତିକି ମୋ ମନ ଭିତରେ ଅଛି। କୋଟିପତି ହେବାର ସ୍ୱପ୍ନ ମୋର ନାହିଁ।